ଗାଁ ଇତିହାସ, କଳା ଓ ସଂସ୍କୃତି ପରମ୍ପରା ନିଆରା। ସମୟ ସୁଅରେ ସବୁକିଛି ବଦଳି ଯାଉଥିବା ବେଳେ ଗାଁର କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କଳିଙ୍ଗ ଟିଭିର ଏହି ପ୍ରୟାସ ମୋ ଗାଁ କଥା। ଆଜି ସେହି କ୍ରମରେ ଯିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପ୍ରତାପଗିରି ଗାଁକୁ। ଦିନ ଥିଲା ପ୍ରତାପଗିରି ଗାଁ ସାନଖେମୁଣ୍ଡି ରାଜ୍ୟର ରାଜଧାନୀ ଥିଲା, କିନ୍ତୁ ରାଜାଙ୍କ ଗଡ଼ ଉପରେ ବ୍ରିଟିଶମାନେ ବାରମ୍ବାର ଆକ୍ରମଣ କରିବା ପରେ ପୋଡ଼ାମାରିକୁ ଗଡ଼ ସ୍ଥାନାନ୍ତର ହୋଇଗଲା। ଆଉ ତା ପରଠାରୁ ମାଟିରେ ତିଆରି ରାଜା ଉଆସ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଇଏ ତ ଇତିହାସର କଥା, ଏପରି ଏହି ଗାଁର ଅନେକ କଥା ରହିଛି, ଦେଖିବା ଏହି ରିପୋର୍ଟରୁ।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପ୍ରତାପଗିରି ଗାଁକୁ। ପ୍ରତାପଗିରି ଏକ ଗଡ଼ଜାତ ଅଞ୍ଚଳ ରୂପେ ପରିଚିତ ଥିଲା। ଏହି ଗାଁର ବହୁତ ଐତିହ୍ୟ ମଧ୍ୟ ରହିଛି, ସଂସ୍କୃତି ସମ୍ପନ୍ନ ଗାଁଟିଏ। ଚାଲନ୍ତୁ ଯିବା ପ୍ରତାପଗିରିକୁ ବୁଲି ଆସିବା।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ପଞ୍ଚାୟତର ଇଏ ହେଉଛି ପ୍ରତାପଗିରି ଗାଁ। ରହୁଛନ୍ତି 400 ପରିବାର। ଚାଷ କରି ପରିବାର ଚଳାନ୍ତି ଗାଁ ଲୋକେ। ଗାଁର ପ୍ରବେଶ ପଥରେ ଗ୍ରାମ ଦେବତୀଙ୍କ ମନ୍ଦିର। ଏଠାକାର ତିନି ଠାକୁରଙ୍କ ବିଗ୍ରହ ଓ ରଥଯାତ୍ରା ବେଶ୍ ପ୍ରସିଦ୍ଧ। ସାନଖେମୁଣ୍ଡିର 10ଟି ଦୁର୍ଗ ମଧ୍ୟରୁ ପ୍ରତାପଗିରି ଅନ୍ୟତମ। ମାଟିରେ ତିଆରି ଦୁର୍ଗ ଉପରେ 1804ରୁ 1806 ମଧ୍ୟରେ ଏହି ଗଡ଼ ଉପରେ ବାରମ୍ବାର ଆକ୍ରମଣ କରିଥିଲେ ବ୍ରିଟିଶ ବାହିନୀ। ସୁରକ୍ଷା ଦୃଷ୍ଟିରୁ ପୋଡ଼ାମାରିକୁ ସ୍ଥାନାନ୍ତର କରିଥିଲେ ରାଜବାଟୀ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ନେଇ ପ୍ରତାପଗିରିରେ ରଖିଥିଲେ।
ଏଇଠି ମାଟିର ଦୁର୍ଗ ଥିଲା, ଏଇଠି ନଅର ଥିଲା, ଏଇଠି ଚବକା ଥିଲା, ଏଇଠି ରାଣୀ ଥିଲେ। ଆମର ସାନଖେମୁଣ୍ଡିର 10ଟା ଆଜ୍ଞା ପ୍ରଧାନ ଦୁର୍ଗ ଥିଲା। ସେ ଭିତରେ ମୁଖ୍ୟ ଦୁର୍ଗ ଥିଲା ପ୍ରତାପଗିରି ଦୁର୍ଗ, ଗଡ଼ ଦୁର୍ଗ ଥିଲା ଇଏ। ଏଠିକାର ଖାଲି ମାଟିରେ ଇଏ ତିଆରି ଥିଲା। ଯେଉଁ ବେଣ୍ଡିନଲ, ଆମର ବ୍ରିଟିଶ କମାଣ୍ଡର ବେଣ୍ଡିନଲ ଯିଏ ଆସିଥିଲେ, ଆମର ଇତିହାସ ଯାହା କହୁଛି, ସିଏ ପୁରା 24 ଘଣ୍ଟା କାଳ ଅନବରତ ଗୁଳିଗୋଳା ବର୍ଷଣ କରିଥିଲେ ମାଟି ଦୁର୍ଗକୁ, ଯାହାର ମାଟି ଦୁର୍ଗରୁ ଚେନା ହେଲେ ମଧ୍ୟ ଛାଡ଼ି ନଥିଲା। ସେଇଠି ବ୍ରିଟିଶମାନେ ବହୁତ ପରାହତ ହୋଇଥିଲେ। ଏ ମାଟି ଦୁର୍ଗକୁ ଆଉ କବଳିତ କରିବା ବହୁତ କଷ୍ଟ ହେବ ବୋଲି ସେମାନେ ଧରି ନେଇଥିଲେ। କିନ୍ତୁ ସେମାନଙ୍କର ଅସ୍ତ୍ରଶସ୍ତ୍ର ଯାହା ଥିଲା, ତାପରେ ପରବର୍ତ୍ତୀ କାଳରେ ସିଏ ଏ ମାଟି ଦୁର୍ଗକୁ ଭୂଷାହିତ କରିଥିଲେ, ଯାହାଫଳରେ ରଜା ତାଙ୍କର ରୟାଲ ପାଟ୍ରୋନେଜ୍ ହରାଇଥିଲେ।
ଏଇଠି ରଜାଙ୍କ ବିରୁଦ୍ଧରେ ବ୍ରିଟିଶ ସରକାର ଏଇଟା ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଆଉ ସେଇ ଯୁଦ୍ଧରେ ଯେତେକ ତାଙ୍କର ଗୋଳା ବାରୁଦ ଥିଲା ସବୁ ଇଏ କଲେ, ଏଇ ନଅରକୁ ଭେଦ କରିପାରିଲାନି। ସେଇ ରଜାମାନେ ଯେଉଁ ଥିଲେ ଏଠି, ସେ ରଜାମାନେ କ'ଣ କଲେ, ଏଇଠି ଆଉ ରହିଲେ ନିରାପଦ ନାହିଁ ବୋଲି ତାଙ୍କେ ଏଇ ବଣ ଜଙ୍ଗଲ ଦେଇକରି ପୋଡ଼ା ମାରିକିରି ପଳାଇଗଲେ। ପୋଡ଼ାମାରିରେ ତାଙ୍କେ ସେଇଠି ନଅର କଲେ, କିନ୍ତୁ ପ୍ରକୃତ ନଅର ଥିଲା ତାଙ୍କର ଏଇଟା ପ୍ରତାପଗିରି ଗଡ଼।
1999ରେ ଜଗନ୍ନାଥ ମନ୍ଦିର ଭାଙ୍ଗି ଏକ ଘରକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାନାନ୍ତର କରାଯାଇ ପୂଜା ଆରମ୍ଭ କରାଗଲା। କିନ୍ତୁ 24 ବର୍ଷ ବିତି ଯାଇଥିଲେ ବି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିନି। ସ୍ନାନ ମଣ୍ଡପ, ଆଡ଼ପ ଘର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ। ରାଜାଙ୍କ ଇଷ୍ଟଦେବୀ ମା ମାଣିକେଶ୍ୱରୀ ହୋଇଥିବାରୁ ଗଡ଼ରେ ଅଷ୍ଟଧାତୁରେ ନିର୍ମିତ ମାଙ୍କ ପୂଜା ହେଉଥିଲା। କିନ୍ତୁ ରାଜବାଟୀ ଏଠାରୁ ଚାଲିଯିବା ପରେ ମାଙ୍କ ପ୍ରତିବିମ୍ବ ଆକାରରେ ବିଗ୍ରହ ତିଆରି କରାଯାଇ ପୂଜା କରିବା ପାଇଁ ରାଜା ବ୍ୟବସ୍ଥା କରିଛନ୍ତି। ତେଣୁ ପ୍ରତିଦିନ ଏଠାରେ ଭୋଗ ବ୍ୟବସ୍ଥା ହୋଇଛି। ଗାଁରେ ରହିଛି ଗୋପୀନାଥ ଠାକୁରାଣୀ ଗ୍ରାମ ଦେବତୀଙ୍କ ମନ୍ଦିର। ରଥଯାତ୍ରା ସମେତ ଗ୍ରାମଦେବତୀଙ୍କ ଯାତ୍ରା ଓ ଅନେକ ସମୟରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ।
ଗ୍ରାମବାସୀ, ଅଞ୍ଚଳବାସୀ ଏବଂ ଦାତାମାନଙ୍କ ଅନୁଦାନରେ ମନ୍ଦିର କାମ ଆମେ ଆଗକୁ ବଢ଼େଇ ନେଇଛୁ। ବର୍ତ୍ତମାନ ଆମର ଆର୍ଥିକ ଅଭାବ ପରିସ୍ଥିତିରେ ମନ୍ଦିରର କୌଣସି ଉନ୍ନୟନ କାର୍ଯ୍ୟ ଆଉ ହୋଇପାରୁନାହିଁ। ତେଣୁକରି ଏହି କଳିଙ୍ଗ ଟିଭି ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁ, ଏହି ମନ୍ଦିର ପାଇଁ କିଛି ଆର୍ଥିକ ସହାନୁଭୂତି ପ୍ରଦାନ କରନ୍ତୁ। ଏହା ମଧ୍ୟ ଆମେ ଗଞ୍ଜାମ କଲେକ୍ଟର ଏବଂ 5T ସଚିବଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରେଇଛୁ।
ଏ ରଜାଙ୍କର ଇଷ୍ଟ ଦେବୀ ଥିଲେ। ରଜା ଯେତେବେଳେ ପୋଡ଼ା ମାରି ପଳେଇଲେ ହେରି, ଏଇଠି ମାଣିକେଶ୍ୱରୀ ପୂଜା ପାଉଛନ୍ତି। ତାଙ୍କର ଅଷ୍ଟଧାତୁର ମୂର୍ତ୍ତି ଥିଲା, ସେଇଠି ତାଙ୍କେ ନେଇଗଲେ, ସେଇଠି ପୂଜା ତାଙ୍କେ କରୁଛନ୍ତି। ଏଇଠି ତାଙ୍କର ପ୍ରତିବିମ୍ବ ସ୍ୱରୂପ ମାଣିକେଶ୍ୱରୀଙ୍କୁ ପୂଜା କରାଯାଏ।
ଗାଁରେ ରହିଛି ପ୍ରାଥମିକ ବିଦ୍ୟାଳୟ, 3ଟି ଅଙ୍ଗନବାଡ଼ି କେନ୍ଦ୍ର, ପାଣି ସୁବିଧା ପାଇଁ 2ଟି ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି।
ଗାଁରେ 6ଟି ପୋଖରୀ ଥିବାବେଳେ 2ଟି ପୋଖରୀକୁ ଆଦର୍ଶ ପୋଖରୀରେ ସାମିଲ କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିସହ ଗ୍ରାମବାସୀ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଅଧା ଜମି ସ୍ୱର୍ଗ ଆଶ୍ରା ଉପରେ ନିର୍ଭର କରାଯାଉଥିବା ବେଳେ ଅଧା ଜମି ଖଇରବାଙ୍କ ଜଳସେଚନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଥିପ୍ରତି ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଅଧା ଲୋକ ବୋର ପାଣି ପାଉଛନ୍ତି, ବାକି ପଣ୍ଡା କୂଅ କିଏ ପଦାରୁ ଏସବୁ ଆଣା ନିଆ କରି ଚଳିଛନ୍ତି। ଆଉ ବେଶ ପାଣି ସମସ୍ୟାଟା ଦେଖାଯାଉଛି। ଦୁଇଟା ଆଦର୍ଶ ବନ୍ଧ କରାଯାଇଛି। ଏଇଠି ଗୋଟେ ମଶାଣି ବନ୍ଧ, ସେଇଟା ଅଧୁରା ହେଇକି ରହିଗଲା, ସେଇଟା ଟିକେ ଡେଭଲପ୍ କିଛି ହେଇନି। ତା ପାଇଁ କ'ଣ କରାଯିବ ସେଇଟା ବି ଚାଲିଛି। ଆଉ ଚାରିଟା ବନ୍ଧ ଭିତରେ ଦୁଇଟା ବନ୍ଧ ଗାଧୁଆ ପାଧୁଆ ସବୁ ଚାଲିଛି। ଗାଧୁଆ ସମସ୍ୟା ତ ସେ ନୂଆ ବନ୍ଧଟା ପ୍ରାୟ ବର୍ଷ ହେଲା ସେ ପଙ୍କ ବି ପୁନରୁଦ୍ଧାର ହେଇପାରୁନି।
ଚାଷର ସମସ୍ୟା ଆମର ଏଠି ଧାନ ଚାଷ ଆଗା ହୁଏ ପ୍ରାୟ। ଧାନ ଚାଷ ହେଲେ ଆମର ଏଠି ଟିକେ ସରଗାସରା ଜମି, ବୁଝିଲେ, ସରଗାସରା ଜମି ହେଲେ ବର୍ଷା ଏ ବର୍ଷ ଟିକେ କମ୍ ହେଇଛି। ବର୍ଷା ଅଭାବ ଯୋଗୁରୁ ଜମି ପଡ଼ିଆ ରହିଗଲା। ଆଉ ଯେଉଁ ଖାଲ ଜମି ଯାକ ସେ ଆଗ ଟିକେ ଟିକେ ଖନ୍ଦ ଲାଗିଛି, ଲାଗିଲେ କ'ଣ ତା ପୂର୍ବରୁ ପାଣି ଟିକେ ଆସିଲାନି ଯେଉଁଠି ଆଶ୍ରା ଅଛି।
ପ୍ରାଇମେରୀ ସ୍କୁଲ ଯାହା ଅଛି ଆମର ଏଠି ପ୍ରଥମରୁ ଅଷ୍ଟମ ଯାଏ ଏବଂ 3ଟା ଅଙ୍ଗନବାଡ଼ି ଅଛି, ଯେଉଁଥିରେ କି ଛୋଟ ପିଲାମାନେ ଯାଉଛନ୍ତି। ଆଉ ପ୍ରାଇମେରୀ ସ୍କୁଲ ହିଁ ଶିକ୍ଷା ବ୍ୟବସ୍ଥା ଏତିକି। ତାପରେ ତାଠୁ ଆଗକୁ ଯିବାକୁ ହେଲେ ଆମକୁ ପାଖର ପଞ୍ଚାୟତକୁ ଯିବାକୁ ପଡ଼ୁଛି, ଯେଉଁଠିକି ହାଇସ୍କୁଲ ବ୍ୟବସ୍ଥା ଅଛି। ଆଉ କଲେଜ ମହାବିଦ୍ୟାଳୟ ଯେଉଁଟାକି ଶେରଗଡ଼ ପାଟପୁର ଯିବାକୁ ପଡ଼ୁଛି। କିନ୍ତୁ ଶିକ୍ଷା ବ୍ୟବସ୍ଥା ସେତେଟା ଇଏ ନୁହଁ, ସ୍ୱଚ୍ଛ ନୁହଁ।
ଦୀର୍ଘ ବର୍ଷ ଧରି ଏହି ମନ୍ଦିରର ଉନ୍ନତି ପାଇଁ ଅଞ୍ଚଳବାସୀ ଉଦ୍ୟମ କରୁଥିଲେ ମଧ୍ୟ ତାହା ସାକାର ହୋଇପାରୁନାହିଁ। ତେଣୁ ରାଜ୍ୟ ସରକାରଙ୍କ ସେମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯେପରି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଗଞ୍ଜାମ ଜିଲ୍ଲା ପ୍ରତାପଗିରିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।